ଚାଲେ ଗହନ କାନନ।
ହଁ ହଁ ହଁ।
ଏ ମକରା,
କଣ କିରେ ଚକରା ହେଇଲୋ?
ଏ କସ୍ତୁରୀ ଗାଈଟା କୁଆଗଲା ଦେଖିଛୁ ଯେ?
ତୁ ସୁନିଆ କୁହାଯିବ, ସେଇ ଏବାଇ ସେବାଇରେ ବଇଥବ, ଆଉ ଯିବ କୁଆଡେ?
ଭାରି ଓଲିଆ ଗାଈ।
ଓଲିଆ ଗାଈ, ଓଲିଆ ଗାଈ।
ଆରେ ଖରା ଦିନେ ତ ଗାଈ ଯାଇ ଟିକେ ହାଲିଆ ହେଲେଣି।
ହଁ।
ଏଣିକି ଟିକେ ଉଦା ଖାଇଲେଣି ଗାଈ ଟିକେ ଗାଁ।
ସୁନିଆ ପବନକୁ ଭାଇ ଗାଈ ତ ଉଦା ଖାଉନ୍ତି ଆଉ।
ଓ ଖାଆନ୍ତୁ।
ଖାଇବା।
ଆମେ ଟିକେ ଆଜି ଗାଁ ଟାଣ କରନ୍ତୁ।
କଣ କହିଲ, କଣ କହିଲ ଭାଇ?
ଏ ଗାଁ ଟାଣ।
ଗାଁ ଟାଣ?
ହଁ।
ଆଉ ଗୌଡ଼ କୋଉଠି ଗାଁ ଟାଣ କରିଥିଲେ କିଏ?
କଣ?
80 ବର୍ଷର ବୁଦ୍ଧି ପାଇବେ, ସିଏ ଫେରେ ଗାଁ ଟାଣ କରିବା?
କଣ 80 ବର୍ଷର ବୁଦ୍ଧି ପାଇଲେ କିଛି ମନ ତାଙ୍କର ନାହିଁ ଏମିତି ଗାଁ ଟାଣ କରିବାକୁ।
ତାହେଲେ ତମର ମନ ଅଛି?
ହଁ ହଁ।
ତାହେଲେ ହବ।
ହଉ।
ତାହେଲେ ସେ ବ୍ୟାଗ ଭାଙ୍ଗିଥିବ।
ହଉ ଥାଉ। ଚାଲିଅ।
ଚାଲିଅ।
କଳା କଳେ ବର କହ୍ନାଇ ସଙ୍ଗେ, ରୋହିଣୀ ସୁତ
ହେ ସଙ୍ଗେ,
ରୋହିଣୀ ସୁତ
କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଚଢୁଛି କି ଆକାଶୁ କିଏ, ଗଙ୍ଗା ଯମୁନା ହେ କିଏ, ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଗିରି ବାମ କରେ ଧଇଲେ ନନ୍ଦ, ଯଶୋଦା ବାଳ ହେ ନନ୍ଦ,
ଯଶୋଦା ବାଳ। ଗିରି ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। କାନନ ବନ ହେ ଘୋର ବରଷା କାଳ ହେ ଘୋର ବରଷା କାଳ, ଗିରି ବାମ କରେ ଧରିଲ ନନ୍ଦ ଯଶୋଦା ବାଳ। ନରହନ୍ତି ଗୌରେ ବଡ଼ ଅଧମ ଜାତି ହେ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ମଧୁ ପୂଜିକି ପୂର୍ଣ୍ଣିମା ଶଶୀ,
ମଧୁସାଗରୁ ହେ ଶଶୀ, ମଧୁସାଗରୁ
ଉଠ ମଧୁରୂପ ଯୁବତୀ ଯୋଗା
ହୃଦୟରୁ।
କଣ ଚକ୍ର ଭାଇ?
ଆଉ ଗାଈ କୁଆଡ଼େ ଗଲେ ଦେଖେ।
ଗାଈ ଦେଖିବ?
ହଁ, ଭୋକ ହେଲାଣି।
ଗାଈ ତ ଉଦା ଗାଈ ଚରନ୍ତୁ ଯେ।
ଆରେ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ ନା ନାଇଁ?
କାଇଁ ଏତେ ମଞ୍ଜି ଆସୁନି, ଟିକେ ଦେଖିଲେ ହେଇଥାନ୍ତା।
ଓ ନୂଆ ଡାକ ଡାକ, ଭାତ ହେଲାଣି କଣ, ଭୋକ ହେଲାଣି ତ ଘର ଜୋରେ।
ଲେ ନୂଆ ବାବୁ, ଆଲୋ ଆଜି ରଜକୁ।
କଣ ଚାରିଟା ଯୋଡ଼ା ଦେଲୁ ଯେ ଏତେ ହଳ ହେଲା, ମୁଁ ବ୍ୟାଟେରୀ ପଡୁଛି କିନ୍ତୁ ଚାର୍ଜ ମୋ ବ୍ୟାଟେରୀ ହଉନି।
ନୂଆ ବୋଉ ତ ରଜରେ ସଜ ହେଇକି ବଇଥିବ, ଆମକୁ କିଏ ପଚାରୁଛି କିରେ?
ଏ ଗରମକୁ ଦିନ ନ ଶୋଇବାକୁ।
ହଁ।
ଏ ନୂଆ ବୋଉ, ଆହାରି ଆହାରି ଆହାରି, ଭୋକ ହେଲା।
ଦୁନିଆରେ ନାଇଁ ରେ ଭାଇ।
ଏ ନୂଆ ବୋଉ।
ବୋଉ, ନୂଆ ବୋଉ, କିଏ ଡାକୁଛ ହେ ନୂଆ ବୋଉ, ନୂଆ ବୋଉ? ନୂଆ ବୋଉ ହାତରେ ତ ମଉସା, ନୂଆ ବୋଉ ହାତରେ ତ ଢିଙ୍କି ପଡ଼ିଛି ହେ ନୂଆ ବୋଉ। ଶାଶୁ ମୋର କାଣୀ, ମୁଁ ତା ଭୁଆ ଶୁଣି ହେ, ମୁଁ ତା ଭୁଆ ଶୁଣି। ନଣନ୍ଦ ଗଞ୍ଜଣା, ନଣନ୍ଦ ଗଞ୍ଜଣା ସହି ନେଉଛି ହେ ନୂଆ ବୋଉ। ଅରୁଆ
ବଣ ହଳଦୀ, ବଣ ହଳଦୀ।
ସରୁ ଟିକି ଲିକି, ସରୁ ଟିକି ଲିକି ମାରି ନେଉଛି ହେ ନୂଆ ବୋଉ, ନୂଆ ବୋଉ। ମୁଁ ଖାଏ ଅରୁଆ।
ମାସରା ତାକୁ ଗଲା ଜର, ତାକୁ ଗଲା ଜର।
ବୈଦ ଖରଚ, ବୈଦ ଖରଚ ଟାଣି ନେଉଛି ହେ ନୂଆ ବୋଉ, ନୂଆ।
ସେ ଆଇଲେ ମୁଁ ଜାଣିପାରିଲିନି।
ଜାଣିପାରିଲୁନୁ?
ନା, ଆଜି ରଜକୁ।
ଆରେ ଆମରି ଘର ବାଲି ତ ହେଇଥିବ କିଏ?
ନାଇଁ, ଆମ ଭାଉଜ ଆଜି କାଇଁ ଦୁଶୁନି।
ଦୁଶୁନି ଆଜି ଯେ ରଜ ତ ସଜ ହେଇଯାଇଛି।
ପଛପଟେ କଣ ଜବର ଧଳା ଧଳା ଦଉଛି।
ଆଉ?
ହଁ।
ଆଉ ଦେଖୁନି ଯାଇକି ଭଲ ପାଖକୁ।
ଯାଉଛି ଯାଉଛି।
ଘର ଲୋକ ଭୟ କରୁଛୁ ତ।
ଆରେ ପୁଅ।
ହଁ।
ଆମରି ଆମରି।
ଆମରି କି ଜାଣି କହୁଛି ଆମରି ହେଇଥିବ।
ନହେଲେ ଦିହରେ କାଇଁ ଘଷିଥାନ୍ତ ମତେ।
ହଁ, ଘଷିଦବ ଅଛି ଆଉ।
ଭାଇ।
ଆରେ ପୁଅ, କଣ ଚୁଟି ଛାଟି ଦଉଛୁ ରେ?
ଭାଇଏ।
କଣ?
କଣ ଗାଈ କାହାର ଜାଣିପାରୁନ?
ଗାଈ ମୋର।
ତମର? କୁଆଡେ?
ଆରେ, ତୋର ତ ତୁଅ ଗାଈ ସେଇଟା।
ହଁ, ମୋର କଣ ତୁଅର କଣ, ଏଥିରେ ଅସୁବିଧା କଣ?
ହଁ, ଭାଇ ତ।
ହଁ।
ହଁ, ଆମେ ନହେଲେ ଗଭର୍ଣ୍ଣମେଣ୍ଟ ମାଇପ ଆଉ କଣ ମ?
ଆଉ ଗଭର୍ଣ୍ଣମେଣ୍ଟ ବା ତମକୁ ସେ ଅର୍ଡର ଦେଇଛି। ଆଜି ମୋ ପାଖରେ 3 ଦିନ ହେଲା, ତାଙ୍କ ପାଖରେ 3 ଦିନ, ଆଉ ସାନ ଭାଇ ପାଖରେ 3 ଦିନ, ଏମିତି ମଝିରେ ଆଉ କିଏ ଫାଙ୍କା ଥିବ, 10 ଦିନ ପୁରା କରିଦବା ଆଉ।
ଏଥର ତାହେଲେ ଗାଁରେ ଗାଁରେ ଯାଇକି 3 ଦିନ 3 ଦିନ ପାଳି କଲେ ହବ।
ହଁ।
ହଁ, କରିବା ଏଥର ଆଉ କଣ?
ତମର ନମ୍ବର କରିଦେବି।
ହଉ, କଣ ଆଣିଛ କହିଲ?
କଣ ଆଣିଛି?
ହଁ।
ଜାଣିନ?
ନାଇଁ।
ଆଣିଛି ପଖାଳ ଭାତ, ଶୁଖୁଆ ପୋଡା, ଆମ୍ବୁଲ, ଶାଗ ଭଜା,
ହଁ। ମ ଆଉ
ବଡ଼ି।
ଆଉ ବେସର ରାଇ, ଏମିତି ଏମିତି ଆଣିଛି। ଆଉ ଆଜି ତ ରଜ।
ମନ କରୁନାହିଁ ଦରକାର, ଆଜି ରଜ, ଏ ଯୋଉ ବାଗେଇ ସଜ।
ଆଉ ତମ ମନ ପସନ୍ଦିଆ ଜିନିଷ ବି ଆଣିଛି।
ହଁ ହଁ।
କଣ କହିଲ?
ହଁ ହଁ।
କଣ କହିଲ? ଆଜି କ୍ଷୀରି କରିକି ଆଣିଛି ତମ ପାଇଁ।
ମୋ ଧଳା କ୍ଷୀରି ପୁଅ, ଆଜି କ୍ଷୀର ପଡିକି ଆଇଛି।
ହେଇଟି।
କାଜୁ ପଡିଛି।
ନାଳ ନାଳ ଧଳା ଧଳା କ୍ଷୀରି।
ଓହୋ।
ଆମେ କାଜୁ ଦେଇଥିଲୁ ତ।
ପାଟି ଲାଗିଯିବ, ଦେଖିକି ଖାଇବ।
ହଁ, ହଉ, ଯାହା ତ ହେଲାନି ହେଲାନି ଭାଉଜ, ତଳେ ଥୁଅ।
ହଉ, ଆସ।
ହଁ, ଯାଉଛି।
ଆସ ଆସ, ହେଇଟି ତମେ ଆସ।
ସାରି ହଉ।
ଏ ନମ୍ବରଟା କଣ କିରେ?
ହଇଏ, କଣ ଜାଣିପାରୁନ? ଲୁଣି ଶୁଖୁଆ ପୋଡା ପୋଡା।
ଟା।
ହେଇଟି।
ମଝି କଣ୍ଟା କହୁଛ କଣ, ମୁଁ ଜାଣିପାରିଲିନି। ଶୁଖୁଆର ମଝି କଣ୍ଟା ତାର ସାଇଡରେ ଫେରି ସରୁ ସରୁ କଣ୍ଟା ତିନିଟା ଥବ ନା ଆଉ।
ଏ ତେରି, ସେଇ ଗୋଟାକ ଚୋବେଇକି ଭାଙ୍ଗି ଦେଇଛି।
ହଁ, ହଉ ଛାଡ଼, ଘର କଥା ଚଳେଇଦେବା।
ହଉ, ଆରେ କସୁରୀ ଗାଡ଼ିରେ ଗାଡ଼ି କ୍ଷୀର ଦୁଇଦେବା, ସେ ବାଛୁରୀ ଭାରି ଅସମ୍ଭାଳିଆ ହେଲାଣି। ନୂଆ ଭାତ ଦେଇଦେବା, ସେ ନେଇକି ଯିବ।
ତମେ ଏଥର ଚାଷ କରିକି ଆସ, ମୁଁ ଯାଉଛି।
ନାଇଁ ନାଇଁ ଭାଉଜ, କ୍ଷୀର ନେଇଯିବ।
କ୍ଷୀର ତ ଗାଈ ନେଇକି ଯିବ ନା, ଆମେ ଗାଈ ନେଇକି ଯିବୁ, କ୍ଷୀର କେମିତି ଦେବୁ?
ହଉ, ତାହେଲେ ନିଅ।
ହଁ ହଁ, ସେଇଟା ତ ଭଲ କ୍ଷୀର ଗାଈଟା, ଆଉ ଢେର ଦବ।
ମୁଁ ଟିକେ ଚଲେଇଦେବି କି?
ଭାଇନା ଦେଇଦବ କ୍ଷୀର ଟିକେ।
ହଁ ହଁ।
ତାଙ୍କର ଢେର ପରିଶ୍ରମ କଲେଣି, ଚା ଫା କରିକି ଦେଲେଣି, ଆଉ ତାଙ୍କର କ୍ଷୀର ଦେଲେ ଗଲା ବେଳକୁ ଚା ଟିକେ ପିଇକି ଯିବା ଆଉ।
ଆଉ ଟିକେ ବହଳିଆ ବହଳିଆ ଦେବେ।
ହଁ, ନିଶ୍ଚୟ।
ଅଛି?
ହଁ, ତମେ ଯା ଯା।
ମୁଁ ତାହେଲେ ଯାଉଛି।
ହଁ, ଆମେ ଗାଈ ନିଶ୍ଚୟ।
ଶୀଘ୍ର ଶୀଘ୍ର ଆସିଯିବ।
ବଢିଆ ଗାଈ କ୍ଷୀର।
ଓଲିଆ ଗାଈ ପରା ଇଏ।
କୁସୁନିଆ, ତମେ ଏଠି ଖେଳୁଛ, ଆମେ ନେଇକି ଗାଈ ଯାଉଛୁ। ଖେଳୁ ଚରେଇ ଗାଈରେ ସନ୍ଧ୍ୟା ବେଳକୁ ଆଉ ଘରକୁ ଯିବା ଆଉ। ହଉ।
କାଳନ୍ଦୀ କୂଳରେ ବର୍ଷା ପ୍ରବେଶ ହୋଇଲେ।
ଆସେ ବିଷ ଜଳ ଚେତନ ହୋଇଲେ।
ମକରା, ଏ ଦେଖେ ଦେଖେ, ସେ ଛୋଟିଆ ଗାଈଟା କାଇଁ ପଡ଼ିଗଲା, ଦେଖେ ରେ, ଦେଖେ। ଆରେ ତା କାନ ଫୁଙ୍କରେ, ଆରେ ଗାଣ୍ଡି ଆଡକୁ ଫୁଙ୍କୁଛୁ, ଏଇଟା ବୋକାଟା କିରେ? ଏ ପୁନିଆକୁ ଫୋନ କରେ, ପୁନିଆକୁ। ହଁ।
ଏଇଟା ପାଖ ବୈକୁଣ୍ଠ ସାର୍ ଏଇଠି ଅଛନ୍ତି।
ହଁ ହଁ, ବୈକୁଣ୍ଠ ସାର୍ଙ୍କୁ ଡାକେ, ଡାକେ।
ବୈକୁଣ୍ଠ ସାର୍, ନମ୍ବର ଦେଖୁଛି।
ହ୍ୟାଲୋ, କଣ କଲେ ସାର୍ ଛୁତିରିକିଆ?
ଆରେ ଛୁତିରିକିଆ ହେଲେ ଗାଈ ଟିକେ ଇଞ୍ଜେକ୍ସନ ଦେବାକୁ କଣ ଅଛି?
ମେଡିକାଲ ନାହିଁ।
ମେଡିକାଲ ଏ ମାରିଦେଲା। କଣ କରିବା?
ମାହାଣା ବାବୁକୁ ଡାକୁନ।
ଆଉ ବୈକୁଣ୍ଠ ସାର୍ ତ ନାହାନ୍ତି। ବିଏସ ପାଖକୁ ଫୋନ କଲେ ବୈକୁଣ୍ଠ ସାର୍ ମନକୁ ଆସିବେ ଆଉ।
ହଁ ହଁ, ଫୋନ କଲୁ। ତାଙ୍କର ଯଦି କଣ ହେଇଥିବ ଅନୁସୂୟା।
କାହାକୁ ଡାକିବା ଆଉ?
ହଁ।
ଦେଶୀ ବୈଦ୍ୟ କରିବା।
ହଉ, ଦେଖ ଦେଖ ଦେଖ, ଲଗା ଲଗା। ହଁ, ଏ ରହ ରହ, ଆମକୁ ସିନା କଲା ଭଲ କରିଦବ।
ଫୋନ ଲଗେଇ ପରିଶ୍ରମ କରିବି।
ବେକାର
ଗୋବିନ୍ଦ ଚାହେ